ଦର୍ଶକ ବନ୍ଧୁ, ଯୁଗ ବଦଳୁଛି, ସମୟ ବଦଳୁଛି। ବଜାରରେ ଦେଖିବାକୁ ମିଳୁଛି ନୂଆ ଓ ଷ୍ଟାଇଲିଶ ବାଇକ୍। ତେବେ ଏସବୁ ବାଇକ୍କୁ ନେଇ ଲୋକଙ୍କର ସେତେଟା ବି ଆଗ୍ରହୀ ନାହିଁ, ଯେତେ ୟାମାହା RX 100 ବାଇକ୍କୁ ନେଇ ରହିଛି। ତେବେ ଦର୍ଶକ ବନ୍ଧୁ, କେବେ ଆପଣ ଜାଣିଛନ୍ତି କି ଭାରତୀୟ ଅଟୋମୋବାଇଲ ଯୁଗରେ ଏମିତି କେଉଁ ଗାଡ଼ି ଥିଲା ଯାହା ପାଇଁ ସରକାରଙ୍କ ଅସୁବିଧା ହେଉଥିଲା? ଏମିତି ଅସୁବିଧା ହେଉଥିଲା ଯେ ସେ ବଡ଼ ପଦକ୍ଷେପ ତା ପାଇଁ ମଧ୍ୟ ନେଇଥିଲେ। ଫଳରେ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ବାଇକ୍। ତେବେ କେଉଁ ବାଇକ୍କୁ ନେଇ ସରକାରଙ୍କୁ ଅସୁବିଧା ହେଉଥିଲା, ଏବେ ଚାଲନ୍ତୁ ଜାଣିବା। ସେ ବାଇକ୍ଟି ହେଉଛି ୟାମାହା RX 100। ତେବେ କାହିଁକି ୟାମାହା RX 100କୁ ନେଇ ସରକାର ଏତେ ବଡ଼ ନିଷ୍ପତ୍ତି ନେଲେ? କାହିଁକି ତାକୁ ନେଇ ଅଣନିଶ୍ୱାସୀ ହେଇଯାଉଥିଲେ? କ'ଣ ରହିଛି କାରଣ? ଏହା ସହ କେଉଁଠି ରହିଛି ୟାମାହା RX 100 bike company? ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ୟାମାହା RX 100 bike ବଜାରରେ ଓ ଲୋକଙ୍କ ଭିତରେ ଏପରି ଲୋକପ୍ରିୟତା ହାସଲ କରିଥିଲା ଯେ ଆଜି ବି ତା ସ୍ଥାନ କେହି ନେଇପାରିନାହାନ୍ତି। ତେବେ ଏହାର ଅନେକ କାରଣ ରହିଛି। ହେଲେ ଏହାରି ଭିତରେ ରହିଛି ପ୍ରଥମେ ଏହାର ଇଞ୍ଜିନ୍, ଯାହା ଖୁବ୍ ଶକ୍ତିଶାଳୀ ଓ କମ୍ ମୂଲ୍ୟରେ ମଧ୍ୟ ବିକ୍ରି ହେଉଥିଲା। ଖାଲି ସେତିକି ନୁହେଁ, ଗାଡ଼ି ମଧ୍ୟ ଖୁବ୍ ହାଲୁକା, ଯାହା ଚଳାଇବାକୁ ସୁବିଧା ଲାଗେ। ତେବେ ୟାମାହା RX 100 bike ଏକ ଜାପାନ କମ୍ପାନୀର। ଏହି ବାଇକ୍ 1985 ମସିହାରେ ତିଆରି ହୋଇଥିଲା, ଆଉ ଯାହାକୁ ତିଆରି କରିଥିଲେ ଜଣେ ଜାପାନର କର୍ମଚାରୀ, ଯିଏକି ୟାମାହା କମ୍ପାନୀର ପ୍ରଥମ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ପ୍ରଥମେ ୟାମାହା Y1 ତିଆରି ହୋଇଥିଲା। ୟାମାହା RX 100 bike ପୂର୍ବରୁ RD 350 ନାମକ ଏକ ବାଇକ୍ ଆସିଥିଲା ବଜାରକୁ। ତେବେ ଏହି ବାଇକ୍ ବେଶୀ ଦିନ ଚାଲିନଥିଲା। ଏହାପରେ ୟାମାହା ରାଜଦୂତ 350 ଗାଡ଼ି ବଜାରକୁ ଆଣିଥିଲା। ତାହା ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଥିଲା। ହେଲେ ଏହାର ମୂଲ୍ୟ ଅଧିକ ଥିବାରୁ ଏହା ଲୋକଙ୍କୁ ନିରାଶ ବି କରିଥିଲା। ଲୋକଙ୍କ ଦାବି ରହିଥିଲା କି ଶସ୍ତା ଓ ମଜବୁତ ଗାଡ଼ି କିଣିବାକୁ। ଆଉ ଏହାପରେ ବଜାରକୁ ଆସିଥିଲା ୟାମାହା RX 100 bike, ଯାହା ଲୋକଙ୍କର ବେଶ ପସନ୍ଦ ହେଲା ଓ କମ୍ ମୂଲ୍ୟରେ ମଧ୍ୟ ବିକ୍ରି ହେଲା। 1985ରେ ଏହି ବାଇକ୍ ବଜାରକୁ ଆସିଲା ଆଉ ସେବେଠୁ ଏହାର ଦବଦବା ବଜାଇ ରଖିଲା। ତେବେ ଯେବେ ପ୍ରଥମ ଥର ଜାପାନରୁ ଏହି ବାଇକ୍ ଭାରତ ବଜାରକୁ ଆସିଲା, ତାର ମୂଲ୍ୟ ବଢ଼ିବା ସହ ଚାହିଦା ମଧ୍ୟ ବଢ଼ିବାକୁ ଲାଗିଲା। ସବୁଠୁ ଶସ୍ତା ଓ ସୁନ୍ଦର ବାଇକ୍ ମଧ୍ୟରୁ ଥିଲା ୟାମାହା RX 100 bike. ଏହି ବାଇକ୍ ପ୍ରତି ଘଣ୍ଟାରେ 100 କିଲୋମିଟର ବେଗରେ ଦୌଡ଼ିପାରେ। ତେବେ ଏହା ସହ ଏହି ବାଇକ୍ ହାଲୁକା ଯୋଗୁଁ ପବନ ବେଗରେ ମଧ୍ୟ ଉଡ଼େ, ଯାହାର ନାଁ ଦିଆଯାଇଥିଲା ପକେଟ୍ ରକେଟ୍। କିନ୍ତୁ ଏହାର ଗୋଟିଏ ବଡ଼ ଅଦ୍ଭୁତ ଗୁଣ ଥିଲା, ଏହା ବେଶୀ ଦୂର ଯାଏଁ ଦ୍ରୁତ ଗତିରେ ଯାଇପାରେ ନଥାଏ। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲୁ ଯେ ୟାମାହା RX 100 bike କାହିଁକି ସରକାରଙ୍କ ପାଇଁ ସମସ୍ୟା ହେଲା, ତାହା ହେଉଛି ଅଧିକ ପ୍ରଦୂଷଣ ଯୋଗୁଁ। ଖାଲି ସେତିକି ନୁହେଁ, ଏହାର ବେଗ ଏତେ ତୀବ୍ର ଥିଲା ଯେ ଏହା ଜୀବନ ଯିବା ସହ ଏହି ଗାଡ଼ି ମାଧ୍ୟମରେ ଅନେକ ଲୁଟ୍ ମଧ୍ୟ ହେଉଥିଲା। ଏହି ୟାମାହା RX 100 bike ଚଳାଇବା ଦ୍ୱାରା ଅଧିକ ପରିମାଣର ବାୟୁ ପ୍ରଦୂଷିତ ହେବାକୁ ଲାଗିଲା। ଆଉ ଏସବୁ କାରଣ ପାଇଁ ସରକାର ବାଧ୍ୟ ହେଲେ ୟାମାହା RX 100 ବାଇକ୍କୁ ବ୍ୟାନ୍ କରିବା ପାଇଁ। ତେବେ ୟାମାହା RX 100 ବାଇକ୍ର ବିଭିନ୍ନ ରଙ୍ଗ ମଧ୍ୟ ଥିଲା। 1985ରୁ 1996 ଯାଏ ବଜାରରେ ବେଶ ଦବଦବା ରଖିଥିଲା ବାଇକ୍ଟି। ତେବେ ଏହି ବାଇକ୍ ମଧ୍ୟ ସେତିକି ଦିନ ଯାଏ ତିଷ୍ଠିଥିଲା, ଯେତେ ଦିନ ଯାଏ ବଜାରକୁ କଳା ରଙ୍ଗର ପଲସର ଆସିନଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।